ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ ଏବଂ ପ୍ଲିଜ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ବିଷୟରେ। ଆଜି ମୁଁ ଆପଣଙ୍କୁ SBI ତରଫରୁ ଆସୁଥିବା ଏକ ବହୁତ ବଡ଼ ଭ୍ୟାକେନ୍ସି ବିଷୟରେ କହିବି। ଏହି ଭ୍ୟାକେନ୍ସିରେ ଆପଣଙ୍କର 14,000ଟି ପୋଷ୍ଟରେ ନିଯୁକ୍ତି ହେବ। ତେବେ ଏହି ଭ୍ୟାକେନ୍ସିରେ ଆଜି ଯାଏଁ ବାହାରେ ନାହିଁ, କିନ୍ତୁ ତାହାର ନ୍ୟୁଜ୍ କନଫର୍ମ ହୋଇଯାଇଛି। ଏହି ଭ୍ୟାକେନ୍ସିଟି ଆଗକୁ ଆସିଅଛି। ବନ୍ଧୁଗଣ, ଏବେ ଗୋଟେ ନ୍ୟୁଜ୍ ଉପରେ ଆର୍ଟିକଲ୍ ଆସିଥିଲା କି SBI ତରଫରୁ 30,000 କର୍ମଚାରୀଙ୍କୁ VRS ଅର୍ଥାତ୍ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସ୍କିମ୍, ଅର୍ଥାତ୍ ସେମାନେ ନିଜେ ରିଟାୟାରମେଣ୍ଟ ସ୍କିମ୍ ନେଇପାରିବେ ଏବଂ ତାଙ୍କ ପେନ୍ସନ୍ ସୁବିଧା ମିଳିବ। ତାଙ୍କର ଯେଉଁ ସ୍କିମ୍ ହେଇଥିଲା, ଲଞ୍ଚ ହେଇଥିଲା, ଏହି ସ୍କିମ୍ ପାଇଁ SBIକୁ ବହୁତ କ୍ରିଟିସାଇଜ୍ କରାହେଇଥିଲା। ତେଣୁ SBI କହିଛି, ଆମର ବହୁତ ଏମ୍ପ୍ଲୟିଙ୍କ ଦରକାର ଅଛନ୍ତି। ଆମର ପ୍ରାୟ 2 ଲକ୍ଷ ପାଖ ଏମ୍ପ୍ଲୟି ଅଛନ୍ତି, କିନ୍ତୁ ଆହୁରି ଆମର ଏମ୍ପ୍ଲୟି ଦରକାର। ତେଣୁକରି ସେ 14,000 ଏମ୍ପ୍ଲୟିଙ୍କୁ ନିଯୁକ୍ତି କରିବେ। କିନ୍ତୁ ଯେଉଁ ତାଙ୍କର ଏମ୍ପ୍ଲୟିମାନେ ଅଛନ୍ତି, ଯେଉଁମାନେ VRS ଅର୍ଥାତ୍ ରିଟାୟାରମେଣ୍ଟ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ସ୍କିମ୍, ନୂତନ ସ୍କିମ୍ ବାହାର କରାହେଇଛି। ଏହି କରୋନା ଭାଇରସ୍ ଯୋଗୁଁ ଅର୍ଥନୀତିରେ ମାନ୍ଦା ଥିବାରୁ ଏହି ନୂତନ ସ୍କିମ୍ ଅନୁସାରେ ସେମାନେ ପ୍ରାୟ 30,000 ଏମ୍ପ୍ଲୟି VRS ନେବା ପାଇଁ ଟାର୍ଗେଟ୍ ରଖିଛନ୍ତି। କିନ୍ତୁ ଆପଣଙ୍କର ଭବିଷ୍ୟତରେ SBIରେ 14,000ଟି ପୋଷ୍ଟ ବାହାରିବାର ବହୁତ ସମ୍ଭାବନା ଅଛି। ତେଣୁକରି ଯେଉଁ ପିଲାମାନେ ବା ବ୍ୟକ୍ତିମାନେ ବ୍ୟାଙ୍କିଂ ଲାଇନ୍ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମୁଁ କହି ରଖି, ମୁଁ ଆପଣ ଆଗୁଆ କହିଦେଉଛି, 14,000ଟି ଭ୍ୟାକେନ୍ସି SBIରେ ବହୁତ ବଡ଼ ଭ୍ୟାକେନ୍ସି। କାରଣ SBIରେ ବହୁତ ପିଲା ଚାକିରି ପାଇଁ ପୁରା ତାଙ୍କ ଡ୍ରିମ୍ ହେଇକି ଥାଏ। SBI ହେଉଛି ଏକ ବହୁତ ରେପୁଟେଡ଼ ପୋଷ୍ଟ। ଅନ୍ୟ ବ୍ୟାଙ୍କ ତୁଳନାରେ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କ ଚାକିରି କଲେ ରେପୁଟେଡ଼ ପୋଷ୍ଟ ମିଳେ। ଏହି ଯେଉଁ 14,000ଟି ପୋଷ୍ଟ, କେଉଁ ପୋଷ୍ଟ ଅନୁଯାୟୀ କେତୋଟି ପୋଷ୍ଟ ରହିବ, ଅର୍ଥାତ୍ ଆପଣ ଯେମିତି କ୍ଲର୍କରେ 1000 ପୋଷ୍ଟ କି ଆପଣ ଷ୍ଟେନୋଗ୍ରାଫର 1000 ପୋଷ୍ଟ କି ଆପଣ ଡାଟା ଇଣ୍ଟରପ୍ରେଟର 1000 ପୋଷ୍ଟ, ଏମିତି ଠିକ୍ ଠିକ୍ କରିନି। ତାର ନୋଟିଫିକେସନ୍ଟି କମ୍ପ୍ଲିଟ୍ ଡିଟେଲ୍ସ ଆସିଯିବ, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଆପଣଙ୍କୁ 14,000 ପୋଷ୍ଟ ରହିବ। ତେବେ ଆପଣ ଯଦି ସ୍କ୍ରିନ୍ ଦେଖିପାରୁଥିବେ, କିଛି ପୂର୍ବରୁ କିଛି ଆର୍ଟିକଲ୍ ଅଛି, ଯାହାକୁ ଆପଣ ପ୍ରୁଫ୍ ଅର୍ଥାତ୍ ପ୍ରମାଣ ଭାବରେ ଜାଣିପାରିବେ। ତେବେ ଯେଉଁ ପିଲାମାନେ ଭାବୁଛନ୍ତି ଏକା ଫେକ୍ ନ୍ୟୁଜ୍, ସେମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆର୍ଟିକଲ୍ ଲିଙ୍କ୍ ମିଳିଛି। ଏହି ଆର୍ଟିକଲ୍ ଗୁଡ଼ିକ ବହୁତ ରେପୁଟେଡ଼ ନ୍ୟୁଜ୍ ଉପରେ ଛପା ହେଇଛି, ତେଣୁ ଏହା ଫେକ୍ ନ୍ୟୁଜ୍ ହେଇନପାରେ। ଯଥାକି Times of India, Business Today ଇତ୍ୟାଦିର ଯେଉଁ ଆର୍ଟିକଲ୍ଟି ଅଛି, ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓରେ ମଝି ପାର୍ଟରେ ଦେଖେଇଥିଲି ଆର୍ଟିକଲ୍, ତାର ଲିଙ୍କ୍ଟି ଆପଣ ଡିସ୍କ୍ରିପ୍ସନ୍ ଦେଇଦେବି, ଯାହାଦ୍ୱାରା ଆପଣ ଏହା ପ୍ରମାଣିତ ହୋଇଛି ଏଇଟା ସତ ଆର୍ଟିକଲ୍ ଏବଂ ଆପଣ 14,000 ପୋଷ୍ଟ ଭବିଷ୍ୟତରେ ବାହାରିବାକୁ ଅଛି। କିନ୍ତୁ କେଉଁ ପୋଷ୍ଟ କେତେ ବାହାରିପାରେ, କମିପାରେ ପୋଷ୍ଟ, 14,000 12,000 13,000 ହେଇପାରେ କିମ୍ବା 15,000 16,000 ମଧ୍ୟ ବଢ଼ିପାରେ। କିନ୍ତୁ ପୋଷ୍ଟ 14,000 ପାଖାପାଖି ବାହାରିବାର ସମ୍ଭାବନା ବହୁତ ଅଧିକ। ତେଣୁକରି ଆପଣ ପ୍ରିପାରେସନ୍ ଲାଗୁ ରଖିଥାନ୍ତୁ। ଏଇ ଯେଉଁ ଅର୍ଥନୀତି ମାନ୍ଦାବସ୍ଥା ଚାଲିଛି କରୋନା ଭାଇରସ୍ ଯୋଗୁଁ, ସେଥିରେ 14,000 ପୋଷ୍ଟ SBIରେ ବହୁତ ବଡ଼ କଥା। ତେବେ ବନ୍ଧୁ, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିଦେବାକୁ ଅନୁରୋଧ।